ଶ୍ରୀଜଗନ୍ନାଥଙ୍କ ପ୍ରତି ଅଗାଢ ବିଶ୍ୱାସ। ବର୍ଷକୁ ଥରେ ହେଉ ପଛେ ଦର୍ଶନ କରିବାକୁ ଦୌଡ଼ି ଆସିଥାଏ ଭକ୍ତଟିଏ। ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଶ୍ରୀକ୍ଷେତ୍ରରେ। ପାତାଳି ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁରରୁ କିଛି ଶ୍ରଦ୍ଧାଳୁ ଦିଅଁଙ୍କୁ ଦର୍ଶନ କରିବାକୁ ଚାଲି ଆସିଥିଲେ ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କ ପାଇଁ ସୁବର୍ଣ୍ଣପୁରରୁ ପାଦରେ ଚାଲି ଚାଲି ଆସି ପହଞ୍ଚିଥିଲେ ଏହି ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କର ଦର୍ଶନ ଟିକେ ପାଇବାକୁ ସୁବର୍ଣ୍ଣପୁରରୁ ପାଦରେ ଚାଲି ଚାଲି ଆସି ପହଞ୍ଚିଥିଲେ ପୁରୀ ଶ୍ରୀକ୍ଷେତ୍ରରେ। ସାଥିରେ ଥିଲା ତୁଳସୀ ଆଉ ଫୁଲ। ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଏହି ଫୁଲ ଆଉ ତୁଳସୀ ଲାଗି ହେବ।
ଆମେ ପାତାଳି ଶ୍ରୀକ୍ଷେତ୍ରରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ପୁରୀକୁ ତୁଳସୀ ଫୁଲ ଏବଂ ପ୍ରଭୁଙ୍କୁ ଦେଇଥିବା ଭକ୍ତମାନେ ନଡ଼ିଆ ଏସବୁ ନେଇକି ପୁରୀକୁ ଆସିଲୁ। ପାତାଳି ଶ୍ରୀକ୍ଷେତ୍ରରୁ କାଲି ଯାତ୍ରା ଆରମ୍ଭ କରି ସୋନପୁର, ବିନକା, ବିଶିମୁଣ୍ଡା, ବୌଦ୍ଧ, ନୟାଗଡ଼, ଦଶପଲ୍ଲା, ଖୋର୍ଦ୍ଧା ଦେଇକି ପୁରୀ ଧାମରେ ଆମେ ପହଞ୍ଚିଲୁ।
ଜଗନ୍ନାଥଙ୍କ ପ୍ରତି ଭାବ ଭକ୍ତି ତାଙ୍କୁ ଟାଣି ଆଣିଥିଲା ଏହି ପୁରୀ ଶ୍ରୀକ୍ଷେତ୍ରକୁ। ଏନେଇ ସୁଦୂର ସୁବର୍ଣ୍ଣପୁରରୁ ଚାଲି ଚାଲି ଆସି ଦିଅଁଙ୍କୁ ତୁଳସୀ ଆଉ ପଦ୍ମ ଅର୍ପଣ କରିଥିଲେ ଏହି ଶ୍ରଦ୍ଧାଳୁମାନେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।